ଝାଡ଼ା ଯାଆନ୍ତି, ଝାଡ଼ା କରିକିନି ଆସନ୍ତି। ଆଉ ଝାଡ଼ା ଯାଇଛନ୍ତି, ପାଣି ସାରିଲା ବକ୍ତର ଝାଡ଼ା ଜୁଆର ଏକାରେ ହେଲା ପଳେ। ଆଉ ଖୋଜା ଖବର କରୁ କରୁ ଡଙ୍ଗା ନା ଆଉ ଉପାୟ ଡେଲି ଯାଆନ୍ତି।
ଚାନ୍ଦବାଲିରେ ଚାଲିଛି କାନ୍ଦ ବୋବାଳି।
ସେଇ ଝାଡ଼ା
ନଦୀ ପଠାରେ ବସି କାନ୍ଦୁଛନ୍ତି ପରିବାର, କିନ୍ତୁ କୌଣସି ଖବର ମିଳୁନାହିଁ ଘନଶ୍ୟାମଙ୍କର। ବୈତରଣୀରେ ହଜିଗଲେ ବୃଦ୍ଧ, ନଦୀ ପାଣିରେ ଭାସି ଯାଇଛନ୍ତି ବୃଦ୍ଧ। ଏବେ ଯାଏଁ ଚାଲିଛି ଖୋଜାଖୋଜି, କିନ୍ତୁ ମିଳୁନି କୌଣସି ପତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ମୁଆଁ ଗାଁର ଏ ଘଟଣା। ଗାଁର 60 ବର୍ଷୀୟ ବୃଦ୍ଧ ଘନଶ୍ୟାମ ଦାସ ସବୁଦିନ ପରି ଆଜି ଗାଁ ପାଖ ବୈତରଣୀ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ, କିନ୍ତୁ ନଦୀରେ ବନ୍ୟା ଯୋଗୁଁ ଜଳସ୍ତର ବଢ଼ିଯାଇଛି। ଶୌଚ ହେବାକୁ ଯାଇଥିବା ବୃଦ୍ଧଙ୍କର ଗୋଡ଼ ଖସିଯିବାରୁ ବନ୍ୟା ପାଣି ସୁଅରେ ଭାସିଗଲେ ସେ। ଗାଁର କିଛି ମହିଳା ତାଙ୍କୁ ଭାସି ଯାଉଥିବାର ଦେଖି ଡାକ ପକାଇଥିଲେ। ଫଳରେ ତୁରନ୍ତ ଗ୍ରାମବାସୀ ଦୌଡ଼ି ଆସିଥିଲେ। ଡଙ୍ଗା ନେଇ ଢେର ଖୋଜାଖୋଜି କଲେ ସତ, କିନ୍ତୁ ବନ୍ୟା ପାଣିର ଉଚ୍ଛୁଳା ସୁଅରେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ଘନଶ୍ୟାମ। ପରିବାର ଲୋକେ ଘନଶ୍ୟାମଙ୍କ ଫେରିବା ବାଟକୁ ନଦୀ ପଠାରେ ବସି ଚାହିଁ ରହିଛନ୍ତି, କିନ୍ତୁ ଏଯାବତ୍ ମିଳିନି ପତା। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।